ବାତ୍ୟା ଦାନା ପ୍ରଭାବରେ ଓଡ଼ିଶା ସୀମାନ୍ତ ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଠାବ ହେଲା ଏକ ଅଜଣା ବିରାଟକାୟ ଲୁହା ବସ୍ତୁ। ଏହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ଫଳରେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼ୁ ମାଡ଼ି ଆସିଥିଲା। ଏହାପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଏକ ଅଜଣା ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବାର ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀମାନେ ବଟ ସାହାଯ୍ୟରେ ଉକ୍ତ ବସ୍ତୁ ନିକଟକୁ ଯାଇ ଦେଖିଥିଲେ। ବସ୍ତୁଟି ଲୁହା ହୋଇଥିବା ବେଳେ ତାହା ନାଲି ରଙ୍ଗର ଥିଲା, ଯେଉଁଥିରେ BIWTA ବୋଲି ଲେଖାଯାଇଥିଲା। ତେବେ କିଛି ମତ୍ସ୍ୟଜୀବୀ ଏହା ମଝି ସମୁଦ୍ରରେ ଜାହାଜକୁ ମାର୍ଗ ଦର୍ଶାଉଥିବାର ବୟାଁ ବୋଲି କହିଛନ୍ତି। ଏହାପରେ ଉଦୟପୁର ସମୁଦ୍ରରେ ଲାଗିବା ପରେ ଏବେ ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ର କୂଳ ନିକଟରେ ଏହା ପହଞ୍ଚିଲାଣି। ତେବେ ସେଥିରେ ଲାଗିଥିବା କିଛି ମୂଲ୍ୟବାନ ଜିନିଷ କେହି ବାହାର କରିନେଇଥିବାର ଜଣାପଡ଼ିଛି। ଅର୍ଥାତ୍ ମଝି ସମୁଦ୍ରରେ ଜାହାଜମାନଙ୍କୁ ସିଗ୍ନାଲ ଦେଇଥାଏ ଏହି ବସ୍ତୁଟି, ଯେଉଁଥିରେ ଅନେକ ମୂଲ୍ୟବାନ ଜିନିଷ ଖଞ୍ଜା ଯାଇଥାଏ, ଯାହା ଏବେ ଦେଖିବାକୁ ମିଳୁନାହିଁ। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଓଡ଼ିଆ।